ମାଲକାନଗିରି ଜିଲ୍ଲାରେ ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱନାଥ ସାହୁ ମାଲକାନଗିରି ଜିଲ୍ଲାକୁ ଆସି କେବଳ ମାସକ ମଧ୍ୟରେ ଦେଖାଇଛନ୍ତି ତାଙ୍କର ପ୍ରଚେଷ୍ଟାର ଗାରିମା। କିଭଳି ଭାବେ ବିଦ୍ୟାଳୟରେ ପିଲାଙ୍କୁ ଇଂରାଜୀ ଭାଷା, ଗଣିତ, ବିଜ୍ଞାନର ଶିକ୍ଷାକୁ ଅଭିନବ ପଦ୍ଧତିରେ ପାଠ ପଢ଼ାଇ ହେବ, ତାହା ସେ ନିଜେ ରିସର୍ଚ୍ଚ କରି ଉପସ୍ଥାପନ କରିଛନ୍ତି। ତାଙ୍କର ଅଭିଜ୍ଞତାର ଉଦ୍ୟମ ଫଳରେ ଚଳିତ ମାସରେ ତିନୋଟି ପର୍ଯ୍ୟାୟରେ ଇଂରାଜୀ ଭାଷା, ଗଣିତ ଓ ବିଜ୍ଞାନର ପ୍ରଶିକ୍ଷଣ ବ୍ୟବସ୍ଥା ଉଚ୍ଚ ବିଦ୍ୟାଳୟ ମାଲକାନଗିରି, ଜଗନ୍ନାଥପଲ୍ଲୀ ଉଚ୍ଚ ବିଦ୍ୟାଳୟ MV 7 ଏବଂ ଉଚ୍ଚ ବିଦ୍ୟାଳୟ ବାଲିମେଳାଠାରେ ସୁଚାରୁ ରୂପେ ସାଫଲ୍ୟମଣ୍ଡିତ ହୋଇସାରିଛି। ମାଲକାନଗିରି ଶିକ୍ଷକ ସମାଜରେ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱନାଥ ସାହୁ ବର୍ତ୍ତମାନ ଏକ ଦୃଷ୍ଟାନ୍ତ ସ୍ୱରୂପ ପ୍ରେରଣାର ବାହକ ସାଜିଛନ୍ତି। ବିଶ୍ୱନାଥ ସାହୁ ମହୋଦୟ ସକାଳ 10 ଘଟିକା ସମୟରୁ ସନ୍ଧ୍ୟା 6ଟା 30 ଘଣ୍ଟିକା ପର୍ଯ୍ୟନ୍ତ ନିର୍ବିଘ୍ନରେ କ୍ୱାଲିଟି ଟିଚିଂ ଉପରେ ନିଜେ ତାଲିମ ଦେଇଛନ୍ତି। ତାଙ୍କର ସ୍ୱପ୍ନ, ପ୍ରତ୍ୟେକ ପିଲା ମୁହଁ ଖୋଲିବେ, ଅର୍ଥାତ୍ ଇଂରାଜୀରେ କହିବା ଶିଖିବେ। ସେ କହନ୍ତି କି ଯେ ପର୍ଯ୍ୟନ୍ତ ପିଲା କହି ନ ଶିଖିଛି, ସେ ପର୍ଯ୍ୟନ୍ତ କିଛି ଶିଖିପାରିବ ନାହିଁ। ସେଥିପାଇଁ ସେ ତାଙ୍କର 57ଟି ଟିଚିଂ ଟେକ୍ନିକ୍ ଉପରେ ତାଲିମ ଦେଇଛନ୍ତି। ଏହାର ପ୍ରୟୋଗାତ୍ମକ ବ୍ୟବହାର କିଭଳି ଭାବରେ ବିଦ୍ୟାଳୟରେ ହୋଇପାରିବ, ସେଥିପାଇଁ ସେ 15 ଜଣିଆ ଡିଷ୍ଟ୍ରିକ୍ଟ ରିସର୍ଚ୍ଚ ଗ୍ରୁପ୍ ବନାଇଛନ୍ତି, ଯେଉଁମାନଙ୍କୁ କି ସେ ନିଜେ ୱାର୍କସପ୍ ଓ ଡେମନଷ୍ଟ୍ରେସନ ଟ୍ରେନିଂ ଦେଇଛନ୍ତି ତଥା ଡିଆର୍ଜି ମାନଙ୍କ ମାଧ୍ୟମରେ ସମ୍ପୂର୍ଣ୍ଣ ଜିଲ୍ଲାରେ ପ୍ରଶିକ୍ଷଣ ଦିଆଯିବ ଓ ମାଲକାନଗିରିର ଶିକ୍ଷାକୁ ଆଗେଇ ନେଇହେବ। ପ୍ରଥମ କରି ଏଭଳି ଏକ ଜିଲ୍ଲା ଶିକ୍ଷା ଅଧିକାରୀକୁ ପାଇ ମାଲକାନଗିରି ଗର୍ବ ଅନୁଭବ କରୁଛି ତଥା ଶିକ୍ଷକମାନେ ମଧ୍ୟ ତାଙ୍କ ଗହଣରେ କାର୍ଯ୍ୟ କରିବାର ସୁଯୋଗ ପାଉଥିବାରୁ ଧନ୍ୟ ମନେ କରୁଛନ୍ତି। ତାଙ୍କର ଏ ପ୍ରଚେଷ୍ଟା ସଫଳ ହେଉ, ଏହା ହିଁ ଆମର କାମନା ବୋଲି ଜିଲ୍ଲାର ଶିକ୍ଷକମାନେ କହିଛନ୍ତି।
କ'ଣ ଷ୍ଟ୍ରକ୍ଚର? ଯେମିତି ଆମେ ଡିମନଷ୍ଟ୍ରେଟିଭ, ପୋଜେସିଭ, ଅକ୍ସିଲାରୀ, ମୋଡାଲ ଅକ୍ସିଲାରୀ ବିଭିନ୍ନ ଯୋଉ ଅଛି, ସେଇ ହିସାବରେ ଦେଇଛି ନା। WH question ଏମିତି ଷ୍ଟ୍ରକ୍ଚର ୱେଜ୍ରେ ଦେଇଛି। ଅକ୍ସିଲାରୀର ଦେଇଛି, ଅକ୍ସିଲାରୀର ଷ୍ଟ୍ରକ୍ଚର ଦେଇଦେବ, ଡିମନଷ୍ଟ୍ରେଟିଭ ଦେଇଦେବା, ପୋଜେସନର ଦେଇଦେବା, ଏମିତି ଦେଇଛି ନା। ତ ସେଇ ହିସାବରେ all are in structure, ବୁଝିହେଲା? So structural approach means you have to teach your students through structural ways. First, what you have to do, just like this is a pen. Write 10 sentences by using the word "this is". This is the instruction which you will provide to your students. After that, the students will write 10 sentences relating to word "this" in the same way. ବୁଝିହେଲା? ସେମିତି that କହିବେ, these, those, is, am, are, was, were, be, being, will, ହେଲା, be, be, modal will, shall, ଯାହା ଅଛି, will, shall, should, may, might, ହେଲା, ought to, need, dare, used to, ଯାହା ଅଛି, ନାଇଁ? ଏଟା ଜାଣିଲେ, no need of another elaboration. Then short essay writing.
Malkangiri ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।